କ୍ୟାଟ୍ ମାନେ? ଡଙ୍କି ମାନେ?
ଗଧା।
ହର୍ସ ମାନେ?
ଘୋଡ଼ା।
ପିଗ୍ ମାନେ? ଗୋଟ୍ ମାନେ?
ଛେଳି।
ଫକ୍ସ ମାନେ?
ଫକ୍ସ ଶିଆଳ।
ଟାଇଗର ମାନେ?
ବାଘ।
ମଙ୍କି ମାନେ? ଚିତା ମାନେ?
ଚିତାବାଘ।
ଡିଅର ମାନେ?
ହରିଣ।
ଜେବ୍ରା ମାନେ?
ଘୋଡ଼ା।
2.5 ବର୍ଷର କୁନି ପୁଅଙ୍କ ବଡ଼ କମାଲ, ଜାତୀୟ ସ୍ତରରେ ନାଁ କମାଇଲେ। ଜିଲ୍ଲାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବିଭିନ୍ନ ପଶୁପକ୍ଷୀ, କେତୋଟି ଜିଲ୍ଲା, ସବ୍ ଡିଭିଜନ, ଫଳ, ଫୁଲ, ଜାତୀୟ ପଶୁ, ପକ୍ଷୀ, ଫୁଲ, ଖେଳ ବାବଦରେ ଯାହା ପଚାରିଲେ ଫଟାଫଟ କହିଦେଉଛନ୍ତି। ଠିକ୍ସେ କଥା କହିପାରୁନାହାନ୍ତି, ଖନେଇ ଖନେଇ କହୁଛନ୍ତି, ହେଲେ ସବୁକିଛି ମନେ ରଖିଛନ୍ତି। ଯାହା ପଚାରିଲେ ସାଙ୍ଗେ ସାଙ୍ଗେ ତାହା ଠିକ୍ ଭାବରେ କହୁଛନ୍ତି। ଯେଉଁଥିପାଇଁ ବଲାଙ୍ଗୀର ତୁରେକେଲା ଲକ୍ରିର ଲୋହିତ ସାହୁ ଓ ମୀନା ସାହୁଙ୍କ 2.5 ବର୍ଷର କୁନି ପୁଅ ଆହ୍ୱାନ ସାହୁ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଘରେ ପାଠ ପଢ଼ିବାରେ ଆହ୍ୱାନଙ୍କ ଭାରି ମନ। ମା ନିଜ ଘର କାମଧନ୍ଦା କରି ପିଲାକୁ ଛୋଟ ଦିନରୁ ପାଠ ପଢ଼ାଇଥାନ୍ତି, ଯାହାଫଳରେ ଛୋଟ ଦିନରୁ ସବୁକିଛି ଶିଖିପାରିଛନ୍ତି ଆହ୍ୱାନ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର୍ ଯେନ୍ ଜାଣୁଛେ ବାର୍ଡ଼ମାନଙ୍କ ନାଁ ଆଉ ଆନିମଲ୍ସମାନଙ୍କ ନାଁ, ତାପରେ national flag, national game, national fruit, national bird ସବୁ କହିପାରୁଛେ।
ଭିଡ଼ିଓ ୟୁଟ୍ୟୁବରେ ଦେଖିଥିନି ସେ ଛୁଆମାନେ କହନ୍ ଯେ ଇ ବି ତାର୍ ଟ୍ୟାଲେଣ୍ଟ ଥିଲା। ସେ ଥରେ କହିଦେଲେ ମନେ କରେ ବେଲେ ମୁଇଁ ବି ତାହାର ମାନେ ମୁଇଁ ବି ପଢ଼େ ଦେଖ୍ସି, ତାହାକେ ଭିଡ଼ିଓ କରି ଦେଖ୍ସି। ଆମେ ବି ତ ଚେଷ୍ଟା କରି ଦେଖ୍ମୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବୋଲିକରି ମୁଇଁ ଅନଲାଇନ୍ କନୁ। ଅନଲାଇନ୍ କନୁ ପରେ ତାପରେ 7 ଦିନ ପରେ ତାର୍ ମେସେଜ୍ ଆସିଲା ଇ ଇଣ୍ଡିଆ ବୁକ୍ରେ। ଆର୍ ଥରେ 7 ଦିନ ପରେ ଯେନ୍ଟା କହିଥିଲେ ସେଟା ଫେର୍ ପଠାଲୁ। 7 ଦିନ ପରେ ଇ ତାପରେ ଆସିଲା ଯେ ସିଲେକ୍ଟ ହେଲା ବୋଲି।
ୟୁଟ୍ୟୁବରୁ ଦେଖି ମା ମୀନା ସାହୁ ଅନଲାଇନରେ ଆବେଦନ କରିଥିଲେ। ପୁଅର ଭିଡିଓକୁ ରେକର୍ଡ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସ୍ଥାନକୁ ମେଲ୍ କରିବାକୁ କହିଥିଲେ କର୍ମଚାରୀ। ପରେ ମେଲ୍ ଯୋଗେ ସେ ଭିଡିଓକୁ ରେକର୍ଡ କରି ପଠାଇଥିଲେ ମା। ଘରକୁ ପୋଷ୍ଟରେ ସାର୍ଟିଫିକେଟ୍, ବହି, ମେଡାଲ ଓ ପେନ୍ ଆସିଥିଲା, ଯାହାଫଳରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ଆମ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।